କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି। କାଶୀପୁରରେ ଶତାଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସରକାରୀ ସୂତ୍ର ଅନୁସାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 56 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାୟଗଡ଼ା ବ୍ଲକର 115 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ଚିକିତ୍ସିତ ହୋଇ ଘରକୁ ଫେରିବା ବେଳେ ବର୍ତ୍ତମାନ ମଧ୍ୟ 11 ଜଣ ଚିକିତ୍ସାଧୀନ। ଏପରିସ୍ଥଳେ ପଡ଼ୋଶୀ କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରେ ହଇଜା ବ୍ୟାପୁଥିବାରୁ ଚିନ୍ତା ବଢ଼ାଇବାରେ ଲାଗିଛି ହଇଜା। ହଇଜା ନିୟନ୍ତ୍ରଣ କରିବା ପାଇଁ 8ଟି ମୋବାଇଲ ଟିମ୍ କାଶୀପୁର ବ୍ଲକରେ ସଚେତନତା କରୁଛନ୍ତି। ଏହା ସହିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ହଇଜା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଗତକାଲି ପୁଣି ଥରେ କାଶୀପୁର ହଇଜା ପ୍ରବଣ ଅଞ୍ଚଳକୁ ଆର୍ଏମ୍ଆର୍ସି ଦଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ କଲ୍ୟାଣସିଂହପୁର ବ୍ଲକରେ ଦେଖାଦେଇଥିବା ଝାଡ଼ାବାନ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍ ଗଠନ କରି ଲୋକଙ୍କୁ ସଚେତନ କରିବା ସହିତ ଜଳ ଉତ୍ସଗୁଡ଼ିକୁ ମରାମତି କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ଏହି ହଇଜା ପଡ଼ୋଶୀ ବ୍ଲକଗୁଡ଼ିକୁ ବ୍ୟାପୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତୁଷାର। ତୁଷାର, ବର୍ତ୍ତମାନ କାଶୀପୁର ସମେତ ଆଖପାଖ ବ୍ଲକରେ ହଇଜା ସ୍ଥିତି କେମିତି?
ହଁ, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ କେବଳ କାଶୀପୁର ସୀମିତ ନୁହଁ, କାଶୀପୁର ସମେତ ରାୟଗଡ଼ା ଏବଂ ଯୋଉ କହିବା ଆମର ରାୟଗଡ଼ା ଏବଂ କଲ୍ୟାଣସିଂହପୁରରେ ମଧ୍ୟ ଏହା ବ୍ୟାପିବାରେ ଲାଗୁଛି ଏବଂ ବହୁ ଭୟଭୀତ ଅବସ୍ଥାରେ ଏବଂ ଦିନ କାଟୁଛନ୍ତି ଆମ ଏଇ ସମସ୍ତ ବ୍ଲକ ଲୋକମାନେ। ଏବଂ ବର୍ତ୍ତମାନ ଏହା କିଭଳି ଜିଲ୍ଲାରେ କିଭଳି ଏହାକୁ ବ୍ୟାପି ରଖାଯାଇପାରିବ ସେ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି। ତେବେ ଏ ନେଇ ସ୍ୱାସ୍ଥ୍ୟ ବିଭାଗ କହିବା କିମ୍ବା ଜିଲ୍ଲା ପ୍ରଶାସନ କହିବା, କଣ ସବୁ ପଦକ୍ଷେପ ଗ୍ରହଣ କରିବ, ପ୍ରତିଷେଧକ ମୂଳକ କଣ ସବୁ ପଦକ୍ଷେପ, ସଚେତନତା ପାଇଁ କଣ ସବୁ ପଦକ୍ଷେପ ଗ୍ରହଣ କରିବ, ସେ ନେଇ ଏ ଯୋଉ ଆଗାମୀ ପୂର୍ବରୁ ପ୍ରସ୍ତୁତି କରିବା ଆବଶ୍ୟକ ରହିଛି। କିଭଳି ଏହାକୁ ରୋକାଯାଇପାରିବ ସେ ନେଇ କିଭଳି ପୂର୍ବ ପ୍ରସ୍ତୁତି କରିବେ ସେ ଦିଗରେ କଣ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ଦିଗରେ କିଭଳି ଏହାକୁ ଯେପରିକି ବର୍ତ୍ତମାନ ସ୍ଥିତି ଅଭାବ।
ତ ସାର୍, ଗତକାଲି ଆର୍ଏମ୍ଆର୍ସି ଟିମ୍ ବି ଯାଇଥିଲେ, କେଉଁ କେଉଁ ଦିଗକୁ ଅନୁଧ୍ୟାନ କରିଛନ୍ତି? କାହିଁକିନା ଲୋକଙ୍କୁ ପିଇବା ପାଣି ବି ଅନେକ ଦିନ ହେଲାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଜଳ ଉତ୍ସଗୁଡ଼ିକୁ କାହିଁକି ମରାମତି କରାଯାଇନଥିଲା? ଆଉ ଯଦି ବର୍ତ୍ତମାନ ମରାମତି କରାଯିବ, ଆହୁରି କେତେ ଦିନ ଲୋକେ ପାଣି ସମସ୍ୟା ଭୋଗିବେ?
ଦେଖନ୍ତୁ, ବର୍ତ୍ତମାନ ତ ପୂର୍ବରୁ ମଧ୍ୟ ଅନେକ ପାଣି ସମସ୍ୟା ରହିଥିଲା। ତେବେ ବର୍ତ୍ତମାନ ଯୋଉ ଦୂଷିତ ପାଣି ଯୋଗୁଁ ଏଇ ଯୋଉ ରୋଗ ବ୍ୟାପୁଛି ତାହା ଜାଣି ପରେ ଜଳ ଉତ୍ସ ଗୁଡାକ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେଇ ଯୁଦ୍ଧକାଳୀନ ଭିତ୍ତିରେ ସେଇ ସବୁ ସମସ୍ତ ଜଳ ଉତ୍ସ ଗୁଡା, ଜଳ ଯୋଉ ପାଇପ୍ କହିବା କିମ୍ବା କନେକ୍ସନ ବନ୍ଦ।
ଓକେ ତୁଷାର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।